ଅନନ୍ୟ ଦୀପ୍ତି। ପୁଣ୍ୟ ଉତ୍କଳର କଳା ଓ ସଂସ୍କୃତି, ଗଞ୍ଜାମ ମାଟିର ଅନନ୍ୟ ଏ ଦୀପ୍ତି। ରଜରେ ମହକେ ଭରିଛି ଉଲ୍ଲାସ, ଆଜି ମଞ୍ଚରେ ଜୀବନ୍ତ ହେବ ପୁରାଣର ଇତିହାସ। ନମସ୍କାର, ଜୟ ଜଗନ୍ନାଥ। କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ମୂକସାକ୍ଷୀ ଆମର ଏହି ପବିତ୍ର ଉତ୍କଳ ଜନନୀ। ଆଉ ଏହି ଓଡ଼ିଶା ମାଟିରେ ଆମ ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳା ଏବଂ ନାଟକର ପ୍ରାଣକେନ୍ଦ୍ର। ପ୍ରହ୍ଲାଦ ନାଟକ ହେଉ ବା ଦଣ୍ଡନାଚ, ସାହିଯାତ ହେଉ ବା ରାମଲୀଳା, ଗଞ୍ଜାମ ମାଟିରେ ପବନରେ ଏଠାକାର ମଣିଷଙ୍କ ରକ୍ତରେ ମିଶିଛି କଳା ପ୍ରତି ଅହେତୁକ ପାଗଳାମି ଓ ଭଲ ପାଇବା। ଆଜିର ଏହି ମହକିତ ରଜ ପର୍ବ ସନ୍ଧ୍ୟାରେ ସେହି ପରମ୍ପରା ଓ ଭଲ ପାଇବାକୁ ଆଗେଇ ନେବାକୁ ଆମେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସ୍ୱର୍ଗଠାରୁ ବି ଗରୀୟସୀ ଆମର ଏହି ଜନ୍ମ ମାଟି।
ଏହି ଗାଁ ମାଟିରେ ଅଛି ଭାଇଚାରାର ବାସ୍ନା। ବର୍ଷ ସାରା ଜୀବିକା ଅନ୍ୱେଷଣରେ କିଏ କେଉଁଠି ନା ଥାଉ କାହିଁକି, ରଜ ଆସିଲେ ଆପେ ଟାଣି ହୋଇ ଆସନ୍ତି। ଆମ ଗାଁର ସେହି ଯୁବ ସଂଘ ଓ ବୟୋଜ୍ୟେଷ୍ଠମାନଙ୍କ ମିଳିତ ପ୍ରଚେଷ୍ଟାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଶ୍ରୀ ଶ୍ରୀ ମା ଠଙ୍ଗୁଣୀ ଦେବୀ ଯୁବ ନାଟ୍ୟ ସାଂସଦ। ଅତିଥି ଦେବୋ ଭବ, ଏହା କେବଳ ଏକ ବାକ୍ୟ ନୁହଁ, ଏହା ହେଉଛି ଆମ ସଂସ୍କୃତି। ଆଜିର ଏହି ମଞ୍ଚରେ ଆମ ସହିତ ଥିବା ମାନ୍ୟଗଣ୍ୟ ଅତିଥିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମ ନିବେଦନ ରକ୍ଷା କରି ଆମ ସହ ଯୋଗ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଛନ୍ତି। ମୁଁ ସଂଘର ସଦସ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସି ଆମର ପୂଜ୍ୟ ଅତିଥିଗଣଙ୍କୁ ଜଣଙ୍କ ପରେ ଜଣେ ସମ୍ମାନିତ କରିବ ହେବେ। ମାନନୀୟ ଉଦ୍ଘାଟକ ତଥା ସମ୍ମାନନୀୟ ସରପଞ୍ଚ କୁମ୍ପାପଡ଼ା ଶ୍ରୀମତୀ ବନିତା ନାୟକ।